ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ଘରେ ପଶିଛି ପାଣି। ତେଲକୋଇରେ ପ୍ରବଳ ବର୍ଷା ଯୋଗୁଁ କରଦାଙ୍ଗୀ ପଞ୍ଚାୟତ ଗୁରୁଡ଼ିଆ ନାଳ ପୋଲ ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି। ପଞ୍ଚାୟତର 6ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେଉଁଝର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରଥଯାତ୍ରାରେ ତାତି ଲୋକଙ୍କ ହୋସ୍ ଉଡ଼ାଇଥିଲା। ଗୁଣ୍ଡିଚାରେ କିନ୍ତୁ ପୁରୀରେ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କାଁ ଭାଁ କେଉଁଠି ଲୋକେସନ୍ ୱାଇଜ୍ ହେଭି ରେନଫଲ୍ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ସେ 28 ତାରିଖଠୁ ତାର ଗତି ଛତିଶଗଡ଼ ବା ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଚାଲିଯିବ। ସେ ସମୟରେ ଆମର ବର୍ଷା ରହିବ, କିନ୍ତୁ ପରିମାଣ ଟିକେ କମ୍ ରହିବ। ଲାର୍ଜ ଏରିଆରେ ବର୍ଷା ରହିବ। ଏବେ ପ୍ରାୟ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ରହିବ।
ରାଜ୍ୟର ଅଧିକାଂଶ ସ୍ଥାନରେ ମୌସୁମୀ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ହୋଇଛି। ସେହିପରି ଅନୁଗୁଳର ପାଲଲହଡ଼ାରେ 152 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ଦୃଶ୍ୟ ତେଲକୋଇର। ପ୍ରବଳ ବର୍ଷା ଯୋଗୁଁ କରଦାଙ୍ଗୀ ପଞ୍ଚାୟତ ଘୁରୁଡ଼ିଆ ନାଳ ପୋଲ ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି। ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଞ୍ଚାୟତର 6ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାତି ତମାମ ବର୍ଷା ଯୋଗୁଁ ନାଳର ଜଳପତନ ବୃଦ୍ଧି ପାଇଥିଲା।
ଫାଷ୍ଟ ମୌସୁମୀରେ 22-23 ତାରିଖ ଦିନ ବର୍ଷା ହେଇଥିଲା। ଆଜି ଭଲ ବର୍ଷା ହେଇଛି। ନଦୀ ନାଳ ପାଣି ବହୁତ ହେଇଛି, ଆଉ ରାସ୍ତାଘାଟ ବି ଶୁଣାଯାଉଛି ବିଚ୍ଛିନ୍ନ ହେଇଯାଇଛି। ଆଉ ଚାଷୀମାନେ ବହୁତ ଖୁସି। ଭଲ ପାଣି ଅନୁମାନିକ ପ୍ରାୟ ଯାହା ଚାଷୀ ପାଣିପାଗରୁ ଜଣାପଡ଼ୁଛି 83 ମିଲିମିଟର ବର୍ଷା ହେଇଛି।
ଏ ଦୃଶ୍ୟ ଝାରସୁଗୁଡ଼ାର। ବେଲପାହାଡ଼ରୁ ସୁନ୍ଦରଗଡ଼ ଏବଂ ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଚାଉରି ମହୁଲ ପୋଲ ଉପରେ ଚାଲିଛି ପାଣି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଲଗାଣ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାର ନଈ, ନାଳ, ପୋଖରୀ ଆଦିରେ ଉଛୁଳୁଛି ପାଣି। ଏ ଦୃଶ୍ୟ ସୁନ୍ଦରଗଡ଼ ସହର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି।
ବହୁତ ଅସୁବିଧା ପାଇସୁଁ ଇନେ ପାଏନ୍ ବର୍ଷା ଦିନେ। ଲଗାତାର ବର୍ଷା ଯୋଗୁଁ ଆମେ କାମ ଧାମ ବି କରି ଆସି ଯାଇ ନି ପାରୁ, ଯେନ୍ଟା ଟାଉନ୍କେ କମେଇ ଗଲେ ଯେ ଆମେ ଖାଇସୁଁ Belpahar city town.
Bureau report, News 7।